ସାରା ରାଜ୍ୟରେ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଦେଖାଦେଲାଣି ପ୍ରତିବାଦ। କିଏ କହୁଛି ମୋର ଆହୁରି ମାର୍କ ଦରକାର, ତ ଆଉ କିଏ କହୁଛି ପ୍ରିବୋର୍ଡ ଅନୁସାରେ ଆମକୁ ମାର୍କ ମିଳିନି। କିଛି ସ୍ଥାନରେ ପିଲାଙ୍କ ମାର୍କକୁ ନେଇ ଅଭିଭାବକ ବି ଅସନ୍ତୋଷ। ଏ ହେଉଛି କଟକ ବୋର୍ଡ ଅଫିସ ସାମ୍ନାର ଚିତ୍ର। ପିଲାଙ୍କ ରେଜଲ୍ଟକୁ ନେଇ ଏବେ ଧାରଣାରେ ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। କେବଳ କଟକରେ ନୁହେଁ, ପୁରୀରେ ବି ସମାନ ସ୍ଥିତି। ପୁରୀରେ ଜଣେ ଛାତ୍ରୀ ମାର୍କକୁ ନେଇ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ସେମାନଙ୍କ ଦାବି ଥିଲା ଏ ଗ୍ରେଡ୍ ପିଲାଙ୍କୁ ଡି ଗ୍ରେଡ୍ ମିଳିଛି କାହିଁକି? ବୋର୍ଡ ଆମ ଭବିଷ୍ୟତ ସହିତ ଖେଳ ଖେଳୁଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ମାନେ ମୋର ମୁଁ ବାହାର କରୁଛି 82% ବାହାରୁଛି, କିନ୍ତୁ ଯେଉଁଟା ବୋର୍ଡ଼ ତରଫରୁ ଆସିଛି ସେଇଥିରେ ମୋର 63% ବାହାରୁଛି। ସ୍କୁଲ ଯେଉଁ ମାର୍କ ପଠେଇଛି ସେଥିରେ ମୋର ସବୁଥିରେ 70 ଉପରକୁ ଅଛି, କିନ୍ତୁ ବୋର୍ଡ଼ ଯେଉଁ ମାର୍କ ଅଛି ସେଇଟା ସବୁ 70 ତଳକୁ ଅଛି। ତ ଏମିତି ତ କେବେ ବି ହେଇପାରିବନି କି ନାଇନ୍ଥରେ ଆମେ 50 ଉପରକୁ ରଖିବୁ, ତାପରେ ବୋର୍ଡ଼ରେ ଦେଖିଲା ସେଇ ସବୁ ମାର୍କ ମିଶିକି 70 ଉପରକୁ ଯିବନି, ସେଇଟା ତ ସମ୍ଭବ ନୁହେଁ।
ମାର୍କ ଯେତିକି ପରସେଣ୍ଟ ରହୁଛି ତାଠାରୁ ବହୁତ କମ୍ ମାର୍କ ଦେଇଛନ୍ତି। ବୋର୍ଡ଼ ଅନୁସାରେ ରହିଛି 71, ଆମେ ଯଦି ହିସାବ କରିବା ସମୟରେ ହେଉଛି 91%, ଆହୁରି 20% କମି ଯାଉଛି। ଏଇଟା ବୋର୍ଡ଼ର ଦୋଷ ନା ସ୍କୁଲର ଦୋଷ ସେଇଟା?
ସେପଟେ ଭଦ୍ରକ ପୁରୁଣା ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଅଭିଭାବକ ଓ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରି କ୍ଷୋଭ ପ୍ରକାଶ କରିବା ସହିତ ପରୀକ୍ଷା ଫଳ ବଢ଼ାଇବାକୁ ଦାବି କରିଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ 90% ମାର୍କ ରଖିଥିବା ବେଳେ ଦଶମ ପରୀକ୍ଷାରେ 70% ମାର୍କ କିଭଳି ଆସିଲା ତାହା ଏବେ ଶିକ୍ଷା ବିଭାଗ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଭଞ୍ଜନଗରରେ ବି ସମାନ ସ୍ଥିତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ଉପଜିଲ୍ଲାପାଳ, ଶୁଣନ୍ତୁ।
ଭଞ୍ଜନଗର ସାଇ ଗୁରୁକୁଳ ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁ ଆସିଥିଲେ, ସେମାନଙ୍କର କହିବା କଥା ହେଉଛି ତାଙ୍କର ରେଜଲ୍ଟ ବାହାରି ନାହିଁ। ତ ଆମେ ଯାହା ମାନେ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ତାଙ୍କର ଯେଉଁ କିଛି କରେସ୍ପଣ୍ଡେନ୍ସ ହେଇଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରୁ, ସେଥିରେ କରେସ୍ପଣ୍ଡେନ୍ସ ବୋଲି ଅଛି। ତେଣୁ ବର୍ତ୍ତମାନ ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ କ'ଣ ପାଇଁ ରେଜଲ୍ଟ ବାହାରି ନାହିଁ। ଆମର ପ୍ରଶାସନ ତରଫରୁ ଯାହା ଦରକାର କରାଯିବ, କିନ୍ତୁ ପରୀକ୍ଷା ହେବ କି ନ ହେବ, ରେଜଲ୍ଟ କେମିତି ବାହାରିବ, ସେଇଟା Board of Secondary Education decide କରିବ।
ଆଉ ଆମର ପିଲାମାନଙ୍କର ଫର୍ମ ଫିଲ୍ଅପ୍ କରିଛନ୍ତି, ନବମ ଶ୍ରେଣୀ ପରୀକ୍ଷା ବି ଦେଇଛନ୍ତି, ଦଶମର 3ଟା ପ୍ରି ଟେଷ୍ଟ ପରୀକ୍ଷା ବି ଦେଇଛନ୍ତି। ଯଦି ଏ ସରକାରଙ୍କର ଏ ଗାଇଡ଼ଲାଇନ୍ସ ଅନୁସାରେ ଆମ ପିଲାମାନେ ପରୀକ୍ଷା ଦେଇଛନ୍ତି, 5 ଲକ୍ଷ ପିଲାର ଓଡ଼ିଶାର ରେଜଲ୍ଟ ବାହାରିଲା, ଆମ 72 ପିଲାଙ୍କର ରେଜଲ୍ଟ କାହିଁକି ବାହାରିଲାନି? ସେଇଥିପାଇଁ ଦାୟୀ ରହିବେ ଏଇ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ, ଚେୟାରମ୍ୟାନ୍ ଯିଏ ଅଛନ୍ତି।
ତ୍ରୁଟିଯୁକ୍ତ ମ୍ୟାଟ୍ରିକ୍ ରେଜଲ୍ଟ ମୂଲ୍ୟାୟନ ବିରୁଦ୍ଧରେ ଛାତ୍ରଛାତ୍ରୀମାନେ କଟକ ଜିଲ୍ଲା ସାଲେପୁର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି। ତେବେ ମୂଲ୍ୟାୟନରେ କୌଣସି ତ୍ରୁଟି ନଥିବା ବୋର୍ଡ ସଭାପତି କହିଥିବା ବେଳେ ଏହାକୁ ନେଇ କ'ଣ କହୁଛନ୍ତି ବୋର୍ଡ ପରୀକ୍ଷା ନିୟନ୍ତ୍ରକ, ଶୁଣନ୍ତୁ।
ଅଫଲାଇନ୍ ଏକ୍ଜାମିନେସନ୍ ପାଇଁ ଆମେ ପ୍ରିପେୟାର ହେଉଛୁ। ଆମେ ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିଲା ପରେ ଆମେ ଆସନ୍ତା 5 ତାରିଖରେ ଆମେ ଫର୍ମ ଫିଲ୍ଅପ୍ ଆରମ୍ଭ କରିବୁ ଏବଂ ଯେଉଁମାନେ ଅସନ୍ତୁଷ୍ଟ ହେବେ ସେମାନେ ସବୁ ଅଫଲାଇନ୍ ପରୀକ୍ଷାରେ ପରୀକ୍ଷା ଦେବେ।
Bureau report, Odisha reporter.